ମନେ ଅଛି ନା, ମୁଁ ଯେବେ ଛୁଆ ହେଇଥିଲି, ଏଇ ଟାଇମ୍ରେ ଗୋଟିଏ କେବଳ ଚିନ୍ତା ଥିଲା କି ସକାଳୁ ଉଠିକି କେମିତି ଧାନ ଖୁଣ୍ଟିବା ପାଇଁ ବିଲକୁ ଯିବି।
ମୋ ଡଗିର। What is this? ଆମ ବ୍ରାହ୍ମଣ।
Hello everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନେଇଲି। ମାନେ କେତେ ଦିନ ହେଇଗଲା ମୁଁ କିଛି ବି ଭ୍ଲଗ୍ ବନେଇ ନଥିଲି। କେବଳ ଯାହା ନ୍ୟୁ ଇୟର୍ ପୂର୍ବରୁ ଯେଉଁ ଭୋଜି କରିଥିଲି, ତ ସେଇଟା ବାସ୍ ବନେଇଥିଲି। ତାପରଠୁ ବହୁତ ଦିନ ହେଇଗଲାଣି। ବହୁତ ଦିନ କ'ଣ, ମାନେ 2024ରେ ତ ମୁଁ କିଛି ବି ବନେଇ ନାହିଁ କିଛି ବି ନୂଆ ଭ୍ଲଗ୍। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ବନେଇଦେବି। ଷ୍ଟାର୍ଟ କଲା ପୂର୍ବରୁ କହିବି କି ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଡୁଗୁ, ଦେଖିଲୁ ବେବି, ଦେଖିଲୁ କ'ଣ ହେଇଛି ମୋ ବେବିର? ରହ ବେ, ରହ ରହ ରହ, ଟିକେ ରହ। ଦେଖିଲୁ ଡୁଗୁ, କୁଆଡ଼େ ଦେଖୁଛୁ ବେ? ମଝିରେ କିଛି ଦିନ ତଳେ ନା ଏମିତି ହେଇଥିଲା କି ମୋ ଡୁଗୁର ଦେହ ବହୁତ ହି ଖରାପ ଥିଲା, ପୁରୀ ଇନଫେକ୍ସନ୍ ହେଇଯାଇଥିଲା ଆଣ୍ଡ ବହୁତ ଦିନ ଲାଗିଗଲା ତାକୁ ଭଲ କରିବା ପାଇଁ। ତାର ଟିକେ ବି ଦେହ ଖରାପ ହେଇଗଲା ନା, ମୋତେ ଜମା ବି ଭଲ ଲାଗେନି କିଛି କରିବା ପାଇଁ, ସେତିକି ଇଚ୍ଛା ଲାଗେ। ତ ବର୍ତ୍ତମାନ ତପୁ ସବୁ ସଉଦା ପତ୍ର ମାନେ ସବୁ ଅଣା ହେଇଥିଲା ଯୋଉ, ସେ ସବୁକୁ ସଜାଡ଼ିକି ବର୍ତ୍ତମାନ ସବୁ ରଖୁଛି।
ନଷ୍ଟ ହେଇଗଲାଣି।
କ'ଣ ଦେଲୁ?
ସୋୟାବିନ୍ ନଥିଲା, ଥାଉ।
କ'ଣ ଦେଲୁ? ବର୍ତ୍ତମାନ ସମସ୍ତେ ସମସ୍ତଙ୍କ କାମରେ ପୁରାପୁରି ବ୍ୟସ୍ତ ଅଛନ୍ତି। ବାକି ମୁଁ କେବଳ ଯାହା ଧରିକି ଭ୍ଲଗ୍ ହିଁ ସୁଟ୍ କରୁଛି, ସମସ୍ତଙ୍କୁ ଦେଖାଉଛି। ଆଣ୍ଡ ସମସ୍ତେ ସବୁ କାମରେ ହିଁ ବ୍ୟସ୍ତ, କେହି ଜମାରୁ ଫାଙ୍କା ବସିନାହାନ୍ତି। ଏବେ ତ ଯେହେତୁ ଧାନ ଟାଇମ୍, ତ ସମସ୍ତେ ବ୍ୟସ୍ତ ନିହାତି ରହିବେ। ବର୍ତ୍ତମାନ ଯେତିକି ସବୁ ସଉଦାପତ୍ର ଅଣା ହେଇଥିଲା, ସବୁ ଜିନିଷକୁ ସଜାଡ଼ିକି ଠିକଠାକ ଜାଗାରେ ରଖୁଛି। ତ ଚାଲନ୍ତୁ, ବାହାରକୁ ଟିକେ ଯିବା, ବୁଲି ଆସିବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଖଳା ସବୁ ଲିପି ଦେଇଛନ୍ତି ଧାନ ଆସିସାରିଲା ପରେ। ତ ଧାନ ଆମର ସବୁ ଖଳାକୁ ପଳେଇ ଆସିଛି, କିନ୍ତୁ ଝଡ଼ା କିଛି ବି ହେଇନାହିଁ। ବାସ୍ ଏବେ ସବୁ ବଦାଡ଼ି ଦିଆ ସରିଛି, ମାନେ ବଦାଡ଼ି ଦେଇକି ରଖିଦେଇଛନ୍ତି, ଟିକେ ପରେ ଝାଡ଼ିବେ। ମାନେ ସବୁ ଧାନ ବିଲରୁ ପଳେଇ ଆସିଛି ଆମର ଖଳାକୁ, କିନ୍ତୁ ସବୁ ଧାନ ବିଲରୁ ପଳେଇ ଆସିଛି ଖଳାକୁ, ବାସ୍ ବଦାଡ଼ି ଦେଇକି ବି ରଖିଦେଇଛନ୍ତି। ଆଉ କିଛି ଦିନ ପରେ ଝଡ଼ାଝଡ଼ି ହେବ, ସେ ତ ବହୁତ ସାରା କାମ। କିନ୍ତୁ ଯାହା ବି କୁହ, ଏଇ ଦିନରେ ଏତେ ଏକ୍ସେସ୍ ମାନେ ଧୂଳି ଉଡ଼ୁଛି ନା, ମୁଁ ଏତିକି ସମୟରେ ଆସିକି ବାହାରେ ଏତିକି ମୋବାଇଲର ମାନେ ଫୋନ୍ର ଭିଡ଼ିଓଟା ସୁଟ୍ କରିଛି, ତ ମୋ ମୋବାଇଲଟା ପୁରା ଧୂଳି ହିଁ ହେଇଗଲାଣି। ଏତେ ଏକ୍ସେସ୍ ଧୂଳି, ମାନେ ଚାରିଆଡ଼େ ପୁରା ଅଲଗା ପ୍ରକାର ହିଁ ଧୂଳି ଉଡ଼ୁଛି। ତ ଏଇଆ ହେଉଛି କଥା। ଆଣ୍ଡ ଦେଖନ୍ତୁ, କେତେ ସାରା ପିଜୁଳି ହେଇଛି ଆମ ଗଛରେ। ଏସବୁ କଷି କଷି ହେଇଛି, ବାକି ଉପରେ ବହୁତ ସାରା ବଡ଼ ବଡ଼ ପିଜୁଳି ହେଇଛି, ବହୁତ ସାରା ପିଜୁଳି। ବର୍ଷେ ଏତେ ସାରା ପିଜୁଳି ଆସିଛି ଯେ ମାନେ ପୁରା ଅଲଗା ପ୍ରକାରର, ଗଛରେ ଗଛ ସାରା ପୁରା ପିଜୁଳି ହେଇଯାଇଛି, ପୁରା ବହୁତ ସାରା ପିଜୁଳି। ଆକ୍ଚୁଆଲି ଆମର ଏଇ ଗଛଟା ନା ଆପେ ଆପେ ପଡ଼ିକି ହିଁ ଉଠିଥିଲା। କେହି ବି ଏଇ ଗଛଟା ଲଗେଇ ନାହାନ୍ତି, ବାସ୍ ପଡ଼ିକି ଉଠିଥିଲା ବୋଲି ସେଥିପାଇଁ ଅଧିକା ଫଳ ହେଉଛି। ଗଛର ପୁରା ଗଛଟା ସାରା ପୁରା ପିଜୁଳି ହେଇଯାଇଛି। କିନ୍ତୁ ଯାହା ବି କୁହ ନା କାହିଁକି, ମାନେ ଏଇ ଧାନ କଟାକଟି ଟାଇମ୍ରେ ଗାଁର ଗୋଟେ ଅଲଗା ପ୍ରକାରର ଲାଗେ, ସେଟା ଆଉ କେଉଁଠି ବି ଲାଗେନି। ମାନେ ଧାନ କଟାକଟି ଟାଇମ୍ରେ ଏତେ ମସ୍ତ ଲାଗେ, ମାନେ ବହୁତ ମସ୍ତ ଲାଗେ। ମୋର ମନେ ଅଛି ନା, ମୁଁ ଯେବେ ଛୁଆ ହେଇଥିଲି, ମୁଁ ବାସ୍ ବିଲକୁ ମାନେ ଏଇ ଟାଇମ୍ରେ ଗୋଟିଏ କେବଳ ଚିନ୍ତା ଥିଲା କି ସକାଳୁ ଉଠିକି କେମିତି ଧାନ ଖୁଣ୍ଟିବା ପାଇଁ ବିଲକୁ ଯିବି। ତ ମୁଁ ଆକ୍ଚୁଆଲି ଧାନ ଖୁଣ୍ଟେନି, ସତ କଥା, କାରଣ ମୁଁ ବହୁତ ବଡ଼ ଠକ ହେଲା। ମୁଁ ମାନେ ନିଜେ ନିଜେ କହିଦେଉଛି, ମୁଁ ତ ଧାନ ଖୁଣ୍ଟେନି। କେବଳ ମୁଁ ଯିବି ଗୋଟେ ବ୍ୟାଗ୍ ନେଇକି ସେ ବ୍ୟାଗ୍ର ବ୍ୟାଗ୍ ଧାନ ପୁରା ଫୁଲ୍ କରିକି ଆଣିବି। ସେଥିପାଇଁ ମୋତେ ବହୁତ ସାରା ସମୟ ଲାଗେ କି କେତେବେଳେ ବ୍ୟାଗ୍ ପୁରିବ। ତ ସେଥିଲାଗି ମୁଁ କ'ଣ କରେ ନା, ସମସ୍ତଙ୍କ ବିଲରୁ କିଛି କିଛି ଟୁଙ୍କି ଦେଲେ ବାସ୍ ହେଇଗଲା ମୋର ବ୍ୟାଗ୍ ଫୁଲ୍, ଧରି ଘରକୁ ପଳେଇ ଆସେ। ଏଣ୍ଡ ଏଇସବୁ କଥା।
ତ ସେତେବେଳେ ଗୋଟେ ପିଲାବେଳେ ଗୋଟେ ମଜା ଅଲଗା ପ୍ରକାର ଥିଲା। ସବୁ ସାଙ୍ଗ ଛୁଆ, କିଛି ସାଙ୍ଗ ଛୁଆ ମିଶିକି ଏମିତି ଧାନ ଖୁଣ୍ଟିବା ପାଇଁ ଯାଉ ଆଉ ଗୋଟେ ବହୁତ ଅଲଗା ପ୍ରକାର ମଜା ହୁଏ। ସକାଳେ ଯାଉ, ଖରା ହେଇଥିବ, ସକାଳେ ଯିବୁ ଆଉ ଖରାବେଳେ ପୂର୍ବରୁ ଘରକୁ ପଳେଇ ଆସିବୁ। ପୁଣି ଏଇ 4ଟା ବେଳେ ଟାଇମ୍ ହେବ ନା, ଯିବୁ, ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିବୁ। ସେ ଗୋଟେ ଅଲଗା ପ୍ରକାର ମଜା ଥିଲା। ସେ ମଜା ଆଉ ଏବେ ହିଁ ଜମା ବି ନାହିଁ। ସେତେବେଳେ 10 ଟଙ୍କାର ଯେତିକି ମୂଲ୍ୟ ଥିଲା ନା, ଏବେ 100 ଟଙ୍କାର କ'ଣ 1000 ଟଙ୍କାର ସେତିକି ଜମା ବି ମୂଲ୍ୟ ନାହିଁ। ପିଲାବେଳ ଯାହା ବି କୁହ ନା କାହିଁକି, କିନ୍ତୁ ପିଲାବେଳ ଦିନଟା ବହୁତ ହି ଅଲଗା। ସେଇଟା ତ କେବେ ବି ଫେରିବ ନାହିଁ, ଏଇଟା ସତ କଥା। କିନ୍ତୁ ମୁଁ ତ ସବୁବେଳେ ମିସ୍ କରେ ମୋ ପିଲାଦିନଟାକୁ। ଖାସ୍ ଆଉ ଟିକେ ପଛକୁ ଦିନ ଘୁଞ୍ଚି ଯାଆନ୍ତା ନା, ବହୁତ ହି ମସ୍ତ ହୁଅନ୍ତା। ସେ ତ ହେବନି, ଆମକୁ ସବୁକିଛି ଆମକୁ ସବୁବେଳେ ଆଗେଇବାକୁ ପଡ଼ିବ, କେବେ ତ ପଛକୁ ଆଉ ଯାଇ ହେବନି ନା, ଆଗକୁ ଯିବା। କିନ୍ତୁ ଯାହାକୁ ପଛେ କିଏ ଧୂଳି ଉଡ଼ୁଅନ୍ତୁ ବା ନ ଉଡ଼ୁଅନ୍ତୁ, ଆମ ତପୁ ତାର ଧୂଳିଟା ସବୁବେଳେ ଉଡ଼ଉଥିବ। ପୁରା ଏକ୍ସେସ୍ ଧୂଳି ଉଡ଼େଇକି ରଖିଦଉନି। କ'ଣ ଲୋ ପେନି?
ସୁନ୍ଦର ଭାବେ ସ୍ମାର୍ଟ ବ୍ୟବହାର କରିବ।
କେହି ବି ଧୂଳି ଉଡ଼ୁଅନ୍ତୁ ବା ନ ଉଡ଼ୁଅନ୍ତୁ, କିନ୍ତୁ ଆମ ତପୁ ତାର ଧୂଳିଟା ସବୁବେଳେ ଉଡ଼ଉଥିବ। ଆଣ୍ଡ ଇଏ ଆମର ଗାଈ, ଆଣ୍ଡ ଇଏ ଆମର ବାଛୁରୀ ରାଧା। ମତେ ଡର ମାଡୁଛି ୟା ପାଖକୁ ଯାଇତେ, କାରଣ ତା ଯୋଉ ଲମ୍ବା ଲମ୍ବା ଶିଙ୍ଗ ଲୋ ମାରିଦବ କୁଆଡ଼େ। ସେ ଆସୁଛି ହିଁ ମାରିବା ପାଇଁ।
ରାଧା।
ଲୋ ଲୋ ବୋଉ ଲୋ ବୋଉ, ଦରକାର ନାହିଁ ଲୋ, ମୋର ଦରକାର ନାହିଁ।
ରାଧା, ରାଧା ଲୋ, ରାଧା ଲୋ, ଦେଖ ଦେଖ।
ତା କ୍ୟୁଟ୍ ବାଛୁରୀଟା ଦେଖ, ପୁରା ସଫା ଛୁଆଟେ ହେଇଥିଲା, ସେ ଟିକେ ନାଲା ନାଲା ହେଇଗଲାଣି ଏବେ।
ରାଧା ଲୋ।
ଦବ ଭୁସେ ଏକାଥରକ ଯାଇଥିବ, ଖୋପାଡ଼ି ହେଇକି ପଡ଼ିଥିବ। ଦବ ଭୁସେ, ତା ସିଂହ ଧରିଛୁ, ଓଲଟେଇକି ପକେଇଦବ ତତେ। କାହିଁ ତା ହାତ ନାଗୁ ତୁ ଯା। ହଁ ବା।
ଦବ ଯଦି ଭୁସି।
ଦବ ଭୁସି ଧରିକି। ଅଲଗା ପ୍ରକାର ଧୂଳି ଉଡୁଛି ପୁରା, ମାନେ ସବୁ ଖଡ଼ଖାଡ଼ ଖଡ଼ଖାଡ଼ କରିକି ପଳଉଛନ୍ତି, ପୁରା ଘର ଦୁଲକେଇ ଦଉଛନ୍ତି ଖଡ଼ଖାଡ଼। ମୁଁ ଯୋଉ ଡୁଗୁକୁ ଛାଡ଼ିକି ଆସିଛି ଘର ଭିତରେ, ସେ କ'ଣ ଚିରିଚୁରା ଦବଣି ତା ହିସାବ ନାହିଁ। ମୁଁ ଟିକେ ଯାଉଛି ଘରକୁ ବର୍ତ୍ତମାନ, ଦେଖିଦେଇ ଆସେ, ତାପରେ ଯାଇ ଯୋଉ ଅଛି ମୋ ଡୋଗିର। ଚୁବେ ନୁଙ୍ଗୁରା ଛୁଆଟା। କଣ ହେଇଛି ମୋ ଡଗିର? କହିଲ, କଣ ହେଇଛି ମୋ ଡଗିର? ମୁଁ ମାନେ ତାର ଭିଡ଼ିଓ ସୁଟ୍ କଲା ନା, ସେ ପୁରା ରାଗି ଯାଉଛି ହେଲା। ଏଇ ତ ଭିଡ଼ିଓ ବନେଇଦେଲି ରେ, ଏକାଥରେ ଉଠିକି ପଳେଇଲା ତଳକୁ। ଦେଖ, ତଳକୁ ଏକାଥରେ ଉଠିକି ପଳେଇଲା। ମାନେ ତାକୁ ଜମା ପସନ୍ଦ ନୁହଁ, ତାକୁ ଜମା ପସନ୍ଦ ନୁହଁ ଭ୍ଲଗ ବନେଇବା, ରିଲ୍ସ ବନେଇବା, କିଛି ବନେଇବା ପସନ୍ଦ ନୁହଁ ତାକୁ ଜମା।
ରେସ୍ପନ୍ସିବିଲିଟି।
ହଁ, ଭୁଲ ଇଂଲିଶ ମାରୁଛୁ କାହିଁକି?
ମୂର୍ଖ ଭାବରେ।
ତ ଦେଖନ୍ତୁ ଗାଇସ୍, ମୋ ସାନ ଭଉଣୀ କେତେ ଭୁଲ ଇଂଲିଶ ମାରୁଛି।
ରେସ୍ପନ୍ସିବିଲିଟି କହିଲେ ଏକ ଶୁଭୁଛି ଅଲଗା।
କଣ କହିଲୁ? ରେସ୍ପଣ୍ଡ?
ପଣ୍ଡ ନୁହଁ, ପଣ୍ଡ ମାନେ ହଦ।
ନା ନା, ସେଇଆ ନୁହେଁ। ମେନ୍ କଥା ହଉଛି ମୁଁ ତାକୁ ଟିକେ ଚିଡ଼େଇବାର ଗୋଟେ ପ୍ରକୃତି ମୋର, ଆଉ ମୁଁ କଣ କରିବି? ତ ଆଜି ହଉଛି ବଉଳ ଅମାବାସ୍ୟା। ତ ଏଇଟା କାହାଡେ ବଉଳ ଅମାବାସ୍ୟା କୁହନ୍ତି କି ବକୁଳ କି କଣ ନକୁଳ କୁହନ୍ତି ନା ବକୁଳ ଅମାବାସ୍ୟା?
ପାଞ୍ଜିରେ ଦେଖିନି, ବକୁଳ ଲେଖା ହେଇଛି।
It's ମଣ୍ଡା ପିଠା ଡେ। ସରି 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 ସରି, ଭୁଲ କହିଲି।
ଗୁଇଠା ଡେ।
It's ଗଇଁଠା ପିଠା ଡେ।
ଗଇଁଠା ପିଠା ଆପଣ
It's ଗଇଁଠା ପିଠା ଡେ।
ନିମନ୍ତ୍ରଣ ରହିଲା, ନକୁଳ ଖାଇବେ, ବକୁଳ ଚାଲି ଆସିବେ।
ବଟ୍ ତ ଏବେ ଆମ ଘରେ ଗଇଁଠା ପିଠା ବନା ହବ, ଚାଲନ୍ତୁ ବନେଇବା। ଦେଖ କେତେ ବଢିଆ ବଢିଆ ଛେଳି ଛୁଆ ଦିଟା ଆମର ହେଇଛନ୍ତି। ତପୁ କଣ ୟା ନା କୁନମୁନୁ। ସବୁ ଛେଳି ମାନଙ୍କର ନାମକରଣ ଆମ ତପୁ ହିଁ ଦିଏ ହେଲା। ତ ବର୍ତ୍ତମାନ ମାର ଆଉ ବୋଉର ପଦାରେ ଯୋଉ ଚୁଲିଟା ଅଛି ସେଇଠିକି ଆସିଛନ୍ତି। ସେଇଠିକି ଆସିକି ଏବେ ରୋଷେଇ ହବ, ମାନେ ରୋଷେଇ ନୁହେଁ, ମାନେ ପିଠା ତିଆରି ହବ ଏଇଠି।
ବଉଳ ଅମାବାସ୍ୟା ପିଠା ଗୁଡ଼।
ଏଟା ପା ଛୋଟ ଛୋଟ କରିବ, ଆହୁରି ଛୋଟ ଛୋଟ ପିଠା। ବର୍ତ୍ତମାନ ମୋ ମା ତାର ଘଡୁଛି ବର୍ତ୍ତମାନ ସବୁ। ଅଳ୍ପ ଦିନ ଏକା ଗଢ଼ିଦବ ଆଉ। ତ ବର୍ତ୍ତମାନ ମା ଏବେ ସବୁ ଗଇଁଠା ପିଠା ଗଢୁଛି। କଣ ଲୋ, ଗଇଁଠା ପିଠା ନୁହେଁ କିଲୋ?
ହଁ, ଗଇଁଠା।
ବର୍ତ୍ତମାନ ସବୁ ଏବେ ମା ଘଡୁଛି ବସିକି। It's ଗଇଁଠା ପିଠା ଡେ। ତ ବର୍ତ୍ତମାନ ଚୁଲିର ମୁଁ ଟିକେ ଘଡ଼ି ଦେଇଥାନ୍ତି, କିନ୍ତୁ ତପୁ ଯଦି ମାନେ ମୋ ଫୋନ୍ଟା ଟିକେ ଧରିଥାନ୍ତା, ମୋ ଭିଡ଼ିଓଟା ସୁଟ୍ କରିଥାନ୍ତା, ତାହେଲେ ମୁଁ ଟିକେ ଘଡ଼ି ଦେଇଥାନ୍ତି। କିନ୍ତୁ ସେ ବର୍ତ୍ତମାନ ସନ୍ଧ୍ୟା ଦେବାରେ ଏବେ ବ୍ୟସ୍ତ। ମା, ଆହୁରି ଛୋଟ ଛୋଟ କରିବୁଲ ଏଇଟା।
କଣ ଏତେ ସମୟ କରୁଛୁ?
ବେଶୀ ସମୟ ଲାଗିବ ବୋଲି ମୋ ମା କ'ଣ କରିବ ନା, ବଡ଼ ବଡ଼ ମୋଟା ମୋଟା କରି ଛାଡ଼ିଦବ। ଇଏ କ'ଣ ଲୋ ମା, ଏଇଟା ମତେ ମୂଳା ଭଳିଆ ଦେଖାଯାଉଛି। What is this? What is this? ଇଏ କି ପିଠା? What is this? ଇଏ ମୂଳା ଭଳିଆ ସବୁ କରିଦେଇଛି। ଏଇଭଳିଆ ଗଇଁଠା ପିଠା ହୁଏ ନହେଲେ?
ଏଇଟା ଗଇଁଠା ଏଇ।
ସିଝିଗଲେ ଭଲ ଦେଖାଯିବ ନା କ'ଣ?
ତେନ୍ତୁଲି ଭଳିଆ ଦେଖାହଉଛି କିନ୍ତୁ।
ଖାଇବୁ, କେତେ ଟେଷ୍ଟି ଦେଖିବୁ ର।
ହଁ ନା?
ଅମୁଲ ଚିନି ପକେଇଦେମି।
ଗୁଜୁରାତି।
ଗୁଜୁରାତି।
ହଉ, ଟେଷ୍ଟି କିନ୍ତୁ ଦେଖା ହଉଛି ଆଖି ଗଇଁଠା ପିଠା ଭଳିଆ ନୁହଁ। ଆମ ବ୍ରାହ୍ମଣ ପୂଜା କର ଜଲ୍ଦି। ସାବାସ। ଲାଷ୍ଟଟା କ'ଣ ଥିଲା? ଆମ ତପୁ ମାନେ ଏତେ ଜୋରେ ଘଣ୍ଟି ପିଟିବ, ଠାକୁର ଯଦି ଶୋଇଥିବେ ନା ନିଦରୁ ପୁରା ଉଠି ପଡ଼ିବେ। ଏତେ ଜୋରେ ଘଣ୍ଟି ପିଟିବ, ମାନେ ପୁରା ଅଲଗା ପ୍ରକାର ଘଣ୍ଟି ପିଟିବ।
କିଏ ପାଟି ପିତା ନେଲା?
ମୋ ପାଟିଟା କାହିଁ ପିତା ପିତା ଲାଗିଲା। ତ ଏବେ ଗଇଁଠା ସବୁ ଛାଡ଼ିଦେଲା ମା ପାଣିରେ।
ଏଟା ଅମୁଲ ପକେଇ।
ଆଣ, ଅମୁଲ ଆଣ।
ଅମୁଲଟା କାଢ଼ିକି
ରସଗୋଲ୍ଲା।
ରହ, ମୁଁ ଆଉ ଦିଟା କରିଦିଏ।
ଲମ୍ବା ଲମ୍ବା ରସଗୋଲ୍ଲା। କାହିଁ ଏତେ କରୁଛୁ? ସେତିକି ଥାଉ।
ବୁଢ଼ା ଖାଇବନି।
ନାଇଁ, ଏତେ ନା କିଏ ଖାଇବ?
ରସମଲେଇ ରସଗୋଲା।
ହଁ, ରସମଲେଇ ଭଳିଆ ଦେଖାଯାଉଛି। ଏମିତି ଧରିବୁ ହେଲା, ଏମିତି ଧରିବୁ, ଯା ଆ ଦୂରକୁ ଯା। କାଟିଦେଲ।
ବଜାଜ ଫାଇନାନ୍ସ ବାହାରିଛି।
କଞ୍ଚା କଳମ ଗୁଡ଼ା। ତ ଏବେ ଟିକେ ପିଠାଟା ଫୁଟିବ। ଅମୁଲ ଫମୁଲ ସବୁ ପକାଇବା ସରିଲାଣି।
ଗୁଜୁରାତି ପକେଇଦିଏ।
ପକେଇଦେ, ପକେଇଦେ, ପକେଇଦେ।
ପୂଜାରୀ ଆସିବେ ରହ।
ଆମ ପୂଜାରୀ ବର୍ତ୍ତମାନ ଆସିବେ। ଆଇଲେ ନା ପୂଜାରୀ? ଆଇଲା, ଆଇଲା ପୂଜାରୀ ଆସିଲା, ପୂଜାରୀ ଆସିଲେ।
ସେ ଶାଶୁ ଆଇଲା ପୂଜା କରତେ।
ଆଇଲେ ଲୋ, ଆଇଲେ ଆମ ପୂଜାରୀ।
ମୋ ଗୋସେଇ ଶାଶୁ।
ବ୍ରାହ୍ମଣ ଏବେ ଆସିଗଲେ ପୂଜା କରିବା ପାଇଁ। ପୂଜା ହବ, ସବୁ ସାମଗ୍ରୀ ଆସିଯାଇଛି। ଏଇଠି ଲିପା ହେଇଛି ମଳେ ଗୋପରେ, ସବୁ ଚାରିପଟେ ଲିପା ହେଇଛି। ତାପରେ ଏଇଟା ଗୋଟେ ମଳା ଲିପା ହେଇଛି, ପୂଜା ହବ ବୋଲି। ଆଉ ଝୋଟି ଆଣନୁ।
ଝୋଟି ଦିଅ। କୁଆଡେ ଗଲା?
ବର୍ତ୍ତମାନ ଆସିଗଲେ ଆମ ବ୍ରାହ୍ମଣ। ହଁ, ବ୍ରାହ୍ମଣ, ବ୍ରାହ୍ମଣ ନନା। ହଁ, ଇଏ କଣ ଲୋ ତପୁ? ଆଲେ ଇଏ କଣ ଲୋ? ଆଲେ ଆଲେ, ଇଏ କି ଝୋଟି ଲୋ?
ହଁ, ସେ ଝୋଟି ଇଏ କରିଦଉଛି।
ଆଲେ ଇଏ କି ଝୋଟି?
ସେଇ ତାଟିଆରେ।
ମାନେ କଣ ହେଇଛି କହିଲେ, ଚାଉଳ ଯୋଉ ରଖିଥିଲେ ଚୁନା, ତ ସେଇଟା ଛତୁ ଫୁଟି ହେଇଯିବ। ଛତୁ ଫୁଟି ହେଇଛି ନେଲେ ଏଭଳିଆ କାମ ତ ନୁଙ୍ଗୁରି କଦର୍ଯ୍ୟ କାମ କରୁଛି।
ଅନାନି, ସେମିତି ନିନ୍ଦିନି ଲକ୍ଷ୍ମୀ।
ନିନ୍ଦୁନି ମୁଁ, ଲକ୍ଷ୍ମୀ ଯେ ମୁଁ ବୁଝୁଛି, କିନ୍ତୁ ତୁ ଏଠି କଣ ଗୋଟେ ମଝିରେ ଗୋଟେ ମିଶେଇ ଦେଲେ ନା କଣ ବାସୁଛି କେମିତି କେମିତି ଗୋଟେ।
ଥାଉ, ଥାଉ, ଆଉ ବକର ବକର।
ଏବେ ଇଏ ଫୁଲ ପୂଜା କରିବା ବାସୁଛି।
ବାସୁଛି। ମୁଁ କଣ କରିବି?
ଆମ ତପୁ ଝୋଟି ଦେଖ ହେଲା। ବିଶି ଆଙ୍ଗୁଳି ମାରିବୁନି, ଖବରଦାରୀ।
ବାମ୍ଫ କଳସ ରହିବ। ହଁ, ମୋ ଗୋସେଇ ଶାଶୁ ତ କରିଦେଲା, ଛିଞ୍ଚା ଦେଇଦେ, ଫୁଲ କରିଦେବି।
ଦେଖ ଆମ ତପୁ କୋଉ ଭଳିଆ ଝୋଟି କାଟୁଛି।
ମୁଁ କଣ କରିମି? ଇଏ ଯୋଉ ପାଣି ପଟ ପଟ ହେଇଗଲା।
ପାଣି ପଟ ପଟ ହେଲେ ବି ହବ, ତୁ ଇଏ କର, ହବ ହବ।
କନାଟା ଆଣିଥିଲି।
ତାରା ଟିକେ ମୋବାଇଲଟା ଧରେ ଦିଅନ୍ତୁ, ଟିକେ ଧରିବ ନେଇ, ଧରି ପାରୁନି।
ତାରା, ମୋ ଫୋନଟା ଧରୁନୁ।
ସେ ଧରି ପାରୁନି। ତ ବର୍ତ୍ତମାନ ଆମ ବ୍ରାହ୍ମଣ ଆସିକି ଏବେ ରେଡି ପୂଜା କରିବା ପାଇଁ।
ଗୋସେଇ ଶାଶୁ ରେଡି ଆଇଲେ।
ମୋ ମାର ଗୋସେଇ ଶାଶୁ ହେଲା ଆମ ତପୁ। ତ ଏବେ ବ୍ରାହ୍ମଣ ପୂଜା କରିବା ପାଇଁ ଚାଲି ଆସିଲେଣି, ପୂଜା ହବ ବର୍ତ୍ତମାନ। ଦେଖନ୍ତୁ ଆମ ତପୁ କେମିତି ସବୁ ଛିଞ୍ଚା ପକେଇ ଦେଇଛି।
ଆରେ ସେ ଶୁଖିଲା ହବ ନା?
ଶୁଖିଲା ହବ। ଆଚ୍ଛା।
ମୋ ମନ୍ତ୍ର ଭୁଲ କରିନି।
ମନ୍ତ୍ର ପଢିବୁ ନା ତୁ ଏବେ?
ଆଗରେ ପଡିବୁନି।
ବେକର ଗାମିଛା ପକେଇ ଦେଇକି ଠାକୁରଙ୍କ ପାଖରେ କି ଲାଜ ଗୋଟେ। ମନ୍ତ୍ର ପଢ। ହଁ, କଳସ ବସିଲା। ହଁ, ଚାଲୁ ମନ୍ତ୍ର।
ହଇରାଣ।
ମନ୍ତ୍ର ପଢ, ମନ୍ତ୍ର ପଢ। ହଁ, ଓಂ ମଙ୍ଗଳମ ଭଗବାନ ବିଷ୍ଣୁ। ନା ନା, ଏଟା କଣ ବାହାଘର ହଉଛି? ହଁ, ମନ୍ତ୍ର ପଢ।
ହସେଇବୁନି?
ନା, ହସେଇବିନି, ଜମା ହସେଇବିନି। ଦେଖନ୍ତୁ ଆମ ବ୍ରାହ୍ମଣ କେମିତି ମନ୍ତ୍ର ପଢିବ। ହଁ, ପଢନ୍ତୁ ମନ୍ତ୍ର। କାହିଁଲେ ଫୁଲ?
ଫୁଲ କାଇଁ? क्या सोचा था और क्या हो गया।
ଦେଖ କେତେ ସୁନ୍ଦର, କେତେ ଫୁଲ ଏତେ ସର୍ଟ ହେଇଗଲା ଆମ ତପୁକୁ। କଢ଼ରୁ ଫୁଲ ବନେଇ ଦେଇକି ସେ ଦେଇଦେଲା। କି ବେଜିତ, ଗଜବ ବେଜିତ। ହଁ, ଏବେ ଲଗା। ଏବେ ଶଙ୍ଖ କଣ ଆଗେ ଫୁଙ୍କିଲୁଣି?
ଦିଅ ଦିଅ ଦିଅ। ବିଷ୍ଣୁ ବଲ୍ଲଭ ଯଥା ତ ସୁସ୍ଥିରା କୃଷ୍ଣ ତବ ମୈତ୍ରୀ ସ୍ତ୍ରୀ କମଳ ଲକ୍ଷ୍ମୀ ସିଂହର ପ୍ରିୟା ଦୋଦ ସୁତନ ମଲ୍ଲିକ ସମ୍ପୂଜଂ ଜଂ ପଠିତ ପୁତ୍ର ଦ୍ୱାରା ଦିବ୍ୟ ଯଶ ପଦ୍ମସନି ଫୁଲ କରି ଲକ୍ଷ୍ମୀ ଗମ୍ଭୀର ବର୍ତ୍ତନ ବର୍ଣ୍ଣମିତା ଶୁକ୍ଲ ମଣିକୃଷ୍ଣ ହେମକ ନିତ୍ୟସ୍ତ ପଦ୍ମ ସୁତ ମମ ଗୃହେ ସର୍ବ ମାଙ୍ଗଲ୍ୟ।
ବାବା। ଆମ ବ୍ରାହ୍ମଣ। କୋଉଠି ଶିଖିଲେ ଏତେ? ଆଉ ଗୋଟେ ଜୋରେ, ଆଉ ଗୋଟେ ଜୋରେ ପାଟିରେ।
ଶିବାଜ୍ୟ ପଦ୍ମେ ପଦ୍ମ ସର୍ବତ ପାଇ ଦେବୀ ଲକ୍ଷ୍ମୀ ଠାକୁର ନମସ୍ତେ।
ଆଉ ଗୋଟେ ଜୋରେ ବୋଲୁନୁ, ଶୁଭୁନି।
ଡବଲିଂ କରିବିନି।
ବଡ଼ ପାଟରେ ବୋଲିବୁ ନା, ଯେମିତି ଶୁଭିବ। ତ ଏଇଟା ହେଉଛି ଗଇଁଠା ପିଠା ରେଡି। କ'ଣ ତାରା, ହାଇ ଟିକେ କହିଦେଲୁ। ହାଇ। କ'ଣ ଏଇଭଳିଆ ନା? ହାଇ। ତାରା, ତମର ଗଇଁଠା ପିଠା ବନେଇଛ ନା? ବନେଇନ? କ'ଣ ଆମର ଏକା ବନଉଛେ କି ସମସ୍ତେ? ସାବାସ। ବାସ୍, ହେଇଗଲା। କ'ଣ ଚକୁଳି ଦେଲୁ କୋନି ଭୋଗଟା? ଗଇଁଠା ପିଠା ବାଦ ଗୋଟା ଗୋଟା ଥୋଇ ଦଉ, ଚକୁଡ଼ି ଦଉଛୁ କ'ଣ? କୁତୁରୁ କୁତୁରୁ କରୁଛି। ତିନିଟା ଦିଅନ୍ତିନି ଶତ୍ରୁ।
ଦେଖା ତତେ ଚାରିଟା ମୁଁ ଦେଇଛି।
କ୍ଷୀର ଢାଳ। ହଁ, ମନ୍ତ୍ର ତ ପଡ଼ିଲୁନି। ଏଠି ଖାଲି ମଶା ଉଡ଼ାଲୁ। ବାସ୍, ପୂଜା ସମ୍ପୂର୍ଣ୍ଣ ହୋଇଲା। ତିନି ଥର ବୁଲିବି ପା। ଜର ସବୁ କ'ଣ ହଗିଦେଲା କ'ଣ ମୋ ମୁଣ୍ଡର? ବ୍ରାହ୍ମଣ ଆସି ପୂଜା କରିଦେଲେ।
ଆଗରୁ ଉଠବେ, ମୁଁ ଜୁହାର ହୁଏ।
ହେ ପ୍ରଭୁ, ହେ ପ୍ରଭୁ, ଆୟୁଷ୍ମତୀ ଭବ। ପାକଲା ବାଳରେ ସିନ୍ଦୁର ନା ବୁଢ଼ୀଟିଏ ହେଇତା। ଜ୍ୱର ମତେ। ତ ବର୍ତ୍ତମାନ ଆମର ପୂଜା ସମ୍ପୂର୍ଣ୍ଣ ହୋଇଲା। ଆଜି ମୋ ମା ଖାଲି ଧୂଆଁ କରି କରି ଆଖି ପୁରା ଫୁଟେଇ ଦେଲାଣି। ଥାଉଲେ ସେତିକି ଟିକେ ଧୂଆଁ କଥା। It's ଗଇଁଠା ପିଠା is ready. କେତେ ଟେଷ୍ଟି ହେଇଛି।
ଜାଗା ଆଣିବୁ, ଯା ଖାଇବୁ, ଟେଷ୍ଟି ଦେଖିବୁ।
ନା, ମୁଁ ଆଉ ଟିକେ ପରେ ଖାଇବି, ଏବେ ଭୋକ ଲାଗୁନି। ତ ଫାଇନାଲି ଏବେ ପୂଜା ପାଠ ସବୁ ସରିଲା। ପଟେ ବଉଳ ଅମାବାସ୍ୟା କୁହାଯାଏ, କିନ୍ତୁ ଆପଣମାନଙ୍କ ପଟେ କ'ଣ କୁହାଯାଏ ସେଇଟା କମେଣ୍ଟ କରିକି ଜଣେଇବେ। ବଉଳ ଅମାବାସ୍ୟା କୁହାଯାଏ ନା ଅଲଗା କିଛି କୁହାଯାଏ, ସେଇଟା କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆଜି ତ ସମସ୍ତଙ୍କ ଘରେ ନିହାତି ଭାବରେ ଗଇଁଠା ପିଠା ବନା ହେଇଥିବ। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ମଣ୍ଡା ପିଠା ଠାରୁ ଗଇଁଠା ପିଠାଟା ବହୁତ ଟେଷ୍ଟି ଲାଗେ। ଖାସ କରି ଆମ ଘରେ ମୋ ଜେଜେର ହେଉଛି ସବୁଠୁ ଫେଭରାଇଟ୍ ହେଉଛି ଗଇଁଠା ପିଠା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରିକି ଜଣେଇବେ। ଆଣ୍ଡ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।